ଶହୀଦ ଏସ୍ଓଜି ଯବାନ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ପ୍ରଦାନ। ମାଓବାଦୀ ବିରୋଧୀ ଲଢ଼େଇରେ ବୀରତ୍ୱ, ସାହସିକତା, ଶୌର୍ଯ୍ୟ ଏବଂ ବଳିଦାନ ପାଇଁ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯିବ। 2020 ମସିହା ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି ଜିଲ୍ଲା ସିରିକି ଜଙ୍ଗଲରେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ନିଜ ଜୀବନକୁ ଖାତିର ନ କରି ମାଓବାଦୀଙ୍କୁ କଡ଼ା ଜବାବ ଦେଇ ଶହୀଦ ହୋଇଯାଇଥିଲେ ଦେବାଶିଷ। ଅନୁଗୁଳ ଜିଲ୍ଲା କିଶୋର ନଗର ବ୍ଲକ ଅଙ୍ଗପଡ଼ାର ସନାତନ ସେଠୀ ଏବଂ ଛାଇ ସେଠୀଙ୍କ ପୁଅ ହେଉଛନ୍ତି ଦେବାଶିଷ। ଶୌର୍ଯ୍ୟଚକ୍ର ସମ୍ମାନ ଗ୍ରହଣ କରିବା ପାଇଁ ଶହୀଦ ଦେବାଶିଷଙ୍କ ବାପା ମା ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତା 31 ତାରିଖ ଦିନ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ସେମାନେ ଗ୍ରହଣ କରିବେ। ଏହି ଅବସରରେ ଭୁବନେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦେବାଶିଷଙ୍କ ବାପା ମାଙ୍କୁ ସମ୍ମାନିତ କରିଛନ୍ତି। ଏହି ସମୟରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଆଠମଲ୍ଲିକ ଅଞ୍ଚଳର ସମାଜସେବୀ ଅର୍ଜୁନ ସାହୁ, ଅଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ସାହୁ ଉପସ୍ଥିତ ଥିଲେ।